ଦେଖନ୍ତୁ, ଆମର ମାନେ ଇଲେକ୍ସନ ପୁରା ପାଖ ହେଇଗଲାଣି, ନିର୍ବାଚନ ସମୟ ପାଖ ହେଇଗଲାଣି। ଆମର ପ୍ରଚାର ଜୋରଦାର ଚାଲିଛି। ଆମର ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର ପ୍ରଚାର ଚାଲିଛି। ଲୋକଙ୍କର ଗ୍ରହଣୀୟତା ବି ଭଲ ଅଛି, କାରଣ 25 ବର୍ଷର ଗୋଟେ ଅରାଜକତା ଶାସନ ଏଠି ଚାଲିଛି, ରଜା ରାଜଟା ଶାସନ ଚାଲିଛି। ତ ଲୋକେ ଅତିଷ୍ଠ ହେଇଗଲେଣି, କାରଣ ଗରିବ ଲୋକଙ୍କ କଥା ଏଠି କିଏ ବୁଝିବାର ନାହିଁ, ଚାଷୀମାନଙ୍କର କଥା ଏଠି ବୁଝିବାର ନାହିଁ। ଯେଉଁମାନେ ଯେଉଁ ମୌଳିକ ସମସ୍ୟା ରହିଛି, ପିଇବା ପାଣି କଥା କୁହନ୍ତୁ, ଏ ବର୍ଷ ଯେଉଁ ମରୁଡ଼ି ହେଇଗଲା ତା କଥା କୁହନ୍ତୁ, କି ଆପଣଙ୍କର ଆବାସ ଯୋଜନା କଥା କୁହନ୍ତୁ, କି ଆପଣଙ୍କର ସ୍କୁଲରେ ଶିକ୍ଷକ କଥା, ହସ୍ପିଟାଲରେ ଡାକ୍ତର ସମସ୍ୟା କଥା, ସମସ୍ତ ସମସ୍ୟା, ବହୁତ ସମସ୍ୟା ଭରି ରହିଛି ଲୋକମାନଙ୍କର। ବହୁତ ଲୋକଙ୍କର ରାସନ କାର୍ଡ଼ରେ ନାଁ ନାହିଁ। ଏ ସମସ୍ତ ସମସ୍ୟା ରହିଛି। ଲୋକେ ଆମେ ଯେତେବେଳେ ବୁଲିକି ଯାଉଛୁ, ଲୋକଙ୍କର ସମସ୍ୟା ମଧ୍ୟ ଶୁଣୁଛୁ। ତ ବହୁତ ସମସ୍ୟା ଘେରରେ ଚିକିଟି ବର୍ତ୍ତମାନ ରହିଛି। ତେଣୁ ଲୋକେ ପ୍ରାୟ ମନ ବଳେଇ ସାରିଲେଣି ପରିବର୍ତ୍ତନ ପାଇଁ। ତେଣୁ ନିଶ୍ଚିତ ଭାବରେ ଚିକିଟିରେ ପରିବର୍ତ୍ତନ ହେବ।
ସରକାରଙ୍କର ଅରାଜକତା, ସମସ୍ୟା ବହୁଳ, ଏ ପରିବର୍ତ୍ତନ ସ୍ୱର ନେଇକି କ'ଣ କହିବେ ସାର୍? ଲୋକଙ୍କ ଯୋଉ ପରିବର୍ତ୍ତନ ଯୋଉ ଚାହୁଁଛନ୍ତି, ଆପଣ କେତେ ଦୂର ପରିବର୍ତ୍ତନ କରିବେ ବୋଲି ନିଜ ପ୍ରତିଶ୍ରୁତି ଦୃଢ଼ ବକ୍ତବ୍ୟ କରୁଛନ୍ତି?
ଦେଖନ୍ତୁ, ଗୋଟେ ସରକାର 25 ବର୍ଷ ରହିଲା ପରେ ମୌଳିକ ସମସ୍ୟା ଦୂର ହେଇପାରିଲାନି।
ସାର୍।
ଆପଣଙ୍କର ପିଇବାକୁ ପାଣି ଟୋପେ କଥା କୁହନ୍ତୁ, କି ଆପଣଙ୍କର ଚାଷୀର ଜମିକୁ ପାଣି କଥା କୁହନ୍ତୁ, କି ଆପଣଙ୍କର ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ। ଆମ ଅଞ୍ଚଳରେ ପ୍ରାୟ 150, 150 ଗାଁ ପ୍ରାୟ ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପହଞ୍ଚ ଇଲାକାରେ ଅଛି। ଆପଣଙ୍କର ପିଇବା ପାଣି କଥା, ପ୍ରତ୍ୟେକ ଗାଁକୁ ଗଲେ ଲୋକେ ଡହଳ ବିକଳ ହେଲେଣି। ସୁରଳ କଥା କୁହନ୍ତୁ, ସୁବାଣୀ କଥା କୁହନ୍ତୁ, ମାନେ ସୁନପୁର କଥା କୁହନ୍ତୁ, କି ଆପଣଙ୍କର ଏହି ଅଞ୍ଚଳରେ ମଧ୍ୟ ମୁଁ ଆଜି ଯାଇଥିଲି ବୀରସିଂହପୁର ଲାଲମେଣ୍ଟା ପଞ୍ଚାୟତର ଗୋଟେ ଟ୍ୟାଙ୍କର ଆଣିକି ରାଜନୀତି କରିକି 4 ଦିନ ହେଲା ଟ୍ୟାଙ୍କରରେ ପାଣି ଦେଉଥିଲି, ସେଠି ପାଣି ନାହିଁ। ତ ସମସ୍ୟା ଘେରରେ ବର୍ତ୍ତମାନ ଚିକିଟି। ଲୋକେ ମନ ବଳେଇ ସାରିଲେଣି ଯେ ଗୋଟେ ପରିବର୍ତ୍ତନ ହଉ ସରକାର ବୋଲି, କାରଣ 25 ବର୍ଷ ରହିଲା ପରେ ଲୋକେ ଅତିଷ୍ଠ ହେଇଗଲେଣି। ଏ ସରକାର ନିଶ୍ଚିତ ଭାବରେ ଯାଉଛି, ଭାରତୀୟ ଜନତା ପାର୍ଟି ସରକାର ଆସୁଛି।
ସାର୍, ସୁଯୋଗ ପାଇଲେ ଆପଣ ଲୋକଙ୍କ ପାଇଁ କ'ଣ ବିଶେଷ କ'ଣ କରିବେ ବୋଲି ଆପଣ ନିଜ ତରଫରୁ କ'ଣ ରଖୁଛନ୍ତି?
ନାଇଁ, ଦେଖନ୍ତୁ। ନାଇଁ, ଦେଖନ୍ତୁ, ମୋର ମୁଖ୍ୟ ସମସ୍ୟା ହେଲା ଚାଷୀମାନଙ୍କର ସମସ୍ୟା। ଚାଷୀମାନଙ୍କର ସମସ୍ୟା ସମାଧାନ ହେବାକୁ ପଡ଼ିବ। ଚାଷୀମାନେ ଯେଉଁ ପ୍ରକାର ଅବସ୍ଥା ହେଇକି ଅଛନ୍ତି, କାରଣ ସେମାନଙ୍କର ଜମିକି ଜଳସେଚନ କରିବାର ବ୍ୟବସ୍ଥା 25 ବର୍ଷରେ କୌଣସି ପ୍ରକାର ପ୍ରକଳ୍ପ ହେଇପାରିଲାନି। ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଗୁଡ଼ାକର ରକ୍ଷଣାବେକ୍ଷଣ ହେଲାନି। କୁରିଆସାହି ପ୍ରକଳ୍ପ 8 ବର୍ଷ ହେଲା ଭାଙ୍ଗିକି ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାକି ତାକୁ ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯଦ୍ୱାରା ଚାଷୀଙ୍କୁ ପାଣି ମିଳୁନି ଜମିକି। ବାଘଲଟିର ରାଇଟ୍ କେନାଲ ସମ୍ପ୍ରସାରଣ ହେବାକୁ ପଡ଼ିବ। ବାହୁଦା ଆନିକଟରେ ଗୋଟେ ବ୍ୟାରେଜ ନିର୍ମାଣ ହେବାକୁ ପଡ଼ିବ। ଆପଣଙ୍କର ପିଇବା ପାଣିର ସମସ୍ୟା ପ୍ରତ୍ୟେକ ଗାଁରେ ରହିଛି। ଆପଣଙ୍କର ସମୁଦ୍ର କୂଳରେ ଯେଉଁ ସୁନାପୁର, ପାଟି ସୁନାପୁର ଅଞ୍ଚଳ, ସେମାନଙ୍କର ନିୟମିତ ମୁହାଣ ନାହିଁ, ସେମାନଙ୍କୁ ମୁହାଣ ଦରକାର। ଜେଟିର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ। ସୁବାଣୀରେ ଚିଲିକାର ପୁନରୁଦ୍ଧାର ପାଇଁ ତାକୁ ଖନନ କରିବା ଦରକାର, ଯଦ୍ୱାରା ସେଠି ଜୀବିକା ସେମାନେ ମାଛ ମାରିକି ଜୀବିକା କରୁଛନ୍ତି, ମାଛ ମାରି ପାରୁନାହାନ୍ତି, ସେମାନେ ମାଛ ଅର୍ଜନ ହେଇପାରୁନି। ତ ସୁବାଣୀ ଅଞ୍ଚଳରେ ଲୁଣ ଉତ୍ପାଦନ ବର୍ତ୍ତମାନ ପୁରା ଠପ୍ ହେଇକି ପଡ଼ିଛି, ବନ୍ଦ ହେଇଯାଇଛି। ବନ୍ଦ ହେଇ ମାନେ ସେ ଲୁଣ ଉତ୍ପାଦନକୁ ପୁରା ଆଉଥରେ ରିଭାଇଭ୍ କରିକି ଯେଉଁଟା ତାଙ୍କର ରହିଛି ମୌଳିକ ମାନେ କୌଳିକ ବୃତ୍ତି ରହିଛି, ସେ ଲୁଣ ଉତ୍ପାଦନ ପାଇଁ ଗୁରୁତ୍ୱ ଦିଆଯିବ। ପିଇବା ପାଣିର ସମସ୍ୟା ଉତ୍କଟ ହେଇଛି ସୋରଳ, ସୁବାଣୀ, ସୁନାପୁର, ସେମାନଙ୍କର ମିଠା ପାଣିର ବ୍ୟବସ୍ଥା କରାଯିବ।